ନାବାଳିକା ଝିଅ ଉପରେ ଆଖି ପକାଉଥିଲା ସେ ରସିକିଆ ଟୋକା। ତାକୁ ସ୍କୁଲ ଯିବା ବାଟରେ ଅଟକେଇ ଜବରଦସ୍ତି ଭଲ ପାଇଲା, ଆଉ ତା ସହିତ ବାରମ୍ବାର ଶାରୀରିକ ସମ୍ପର୍କ ରଖି ତାକୁ ଗର୍ଭବତୀ କଲା। ଶେଷରେ ମୋ ଦଶମ ଶ୍ରେଣୀର ଝିଅ କୋଳରେ 10 ମାସର ଛୁଆ ଧରେଇ ଚମ୍ପଟ ମାରିଲା। ମୁଁ ଏବେ କ'ଣ କରିବି? ଏ ବୁଢ଼ା ବୟସରେ ତାକୁ କେମିତି ପାଳିବି? ସେ ବରୁଣ ବହୁତ ଦିନ ହେବ ମୋ ଦଶମ ଶ୍ରେଣୀର ଛୋଟ ଝିଅ ଉପରେ ଆଖି ପକାଇଥିଲା, ଆଉ ସେ ଦଶିକିଆ ଟୋକାକୁ ମୋ ଝିଅ ଭଲ ପାଇବାକୁ ଧମକ ଚମକ ଦେଉଥିଲା। କେତେବେଳେ ଭଲ ନ ପାଇଲେ ନିଜେ ମରିଯିବାକୁ କହୁଥିଲା ତ ପୁଣି କେତେବେଳେ ତତେ ରାଣୀ କରି ରଖିବି ବୋଲି ସ୍ୱପ୍ନ ଦେଖାଉଥିଲା। ହେଲେ ମୋ ଦଶମ ଶ୍ରେଣୀର ଝିଅ ଜାଣିନଥିଲା ସେ ଭେଣ୍ଡିଆ ଟୋକା ପ୍ରେମର ମାୟାଜାଲ ବୁଣିଥିଲା ବୋଲି। ମୋ ଛୋଟ ଝିଅ ସେ ବରୁଣ ପ୍ରେମ ଜାଲରେ ଦେଖୁ ଦେଖୁ ଫସି ଯାଇଥିଲା, ଆଉ ବାହା ହେବାର ସ୍ୱପ୍ନ ମୋ ନାବାଳିକା ଝିଅକୁ ଦେଖାଇ ତା ଦେହକୁ ଝୁଣି ଝୁଣି ଖାଉଥିଲା। ସ୍କୁଲ ଯିବା ବାଟରେ ଜଗି ବସି ମୋ ଝିଅଠାରୁ ସେ ବାରମ୍ବାର ଦେହ ସୁଖ ନେଉଥିଲା, ଆଉ ଶେଷରେ ମୋ ଝିଅ ପେଟରେ ଛୁଆ କରିଦେଇଥିଲା ସେହି ବରୁଣ। ଆଉ ଏସବୁ ବିଷୟରେ ଗାଁ ଲୋକେ ଜାଣିବା ପରେ ସଭା କରି ମୋ ଝିଅକୁ ସେ ବରୁଣ ସହିତ ବାହାଘର କରାଇଥିଲେ। ସେ ବରୁଣ ମୋ ଝିଅ ନାବାଳିକା ଥିବାରୁ ତାକୁ ପୋଲିସ କେସ୍ ଡରରେ ଘରକୁ ନେଇଥିଲା। ହେଲେ ତାକୁ ଆଉ ତା ଛୁଆକୁ ସେ ବରୁଣ ତା ପରିବାର ସହ ମିଶି ନିର୍ଯାତନା ଦେଉଥିଲା, ଯାହାକୁ ସହି ନପାରି ମୋ ନାବାଳିକା ଝିଅ ମୋ ଘରକୁ ଚାଲି ଆସିଥିଲା କାଖରେ ତା ଛୁଆକୁ ଧରି। ଆଉ ଏବେ ମୋ ଦଶମ ଶ୍ରେଣୀର ଝିଅ କୋଳରେ ବଢୁଛି 10 ମାସର କନ୍ୟା ସନ୍ତାନ। ତେବେ ଦର୍ଶକ ବନ୍ଧୁ, ଏ ହେଉଛି ଏଇ ବୁଢ଼ା ବାପାର କଥା। ନିଜେ ମୂଲ ଲାଗିଲେ ତାଙ୍କ ତେଲ ଲୁଣର ସଂସାର ଚଳୁଥିବା ବେଳେ ଝିଅ ଆଉ ନାତୁଣୀର ଭାର ଏ ବୁଢ଼ା କାନ୍ଧରେ ଲଦି ହୋଇଯାଇଛି। ଆଉ ବୁଢ଼ା ବାପା ସାଙ୍ଗରେ ରହି ନିଜ ଝିଅର ଲାଳନ ପାଳନ କରୁଥିବା ବେଳେ ଟିକେ ଭଲ କରି ଶୁଣି ନିଅନ୍ତୁ କ'ଣ କହୁଛନ୍ତି ନାବାଳିକା ଝିଅ ଜଣକ।
ସ୍କୁଲ ପଢ଼ିଲା ପରେ ଛୁଟି ହୁଏ। ଛୁଟି ହେଲା ପରେ ମୁଁ ଘରକୁ ଆସିଲି। ସେ କେଉଁଠୁ ନା କେଉଁଠୁ ନମ୍ବର ପାଇକି ମୋ ପାଖକୁ କଲ୍ କରିକି ମୋତେ ଏଆଡ଼ୁ ସିଆଡ଼ୁ ଡରେଇକି ମୋତେ ଡାକିକି ସେ ମୋ ସହିତ ଖରାପ କାମ କରିଛି। ଗଲା ପରେ ମୁଁ ଜାଣି ବି ପାରିଲିନି ଏ ବିଷୟରେ। ତା ଯେଉଁ ଯେତେବେଳେ ଜାଣିଲି, ମୁଁ ବରୁଣ ବେହେରାକୁ ଡାକିଲି, ହେଲେ ବି ସିଏ ଆସିଲାନି। ତାଙ୍କ ଘର ଲୋକକୁ ଜଣେଇଲା ପରେ କେବେ ସେମାନେ ଆସିଲେ। ଗାଁରେ କଥାବାର୍ତ୍ତା ହେଇ ଲେଖାପଢ଼ା କରିକି ମୋତେ ରାତି 8ଟାରେ ନେଇଛନ୍ତି। ନେଲା ପରେ ବି ସେମାନେ ଭଲ ଘରେ ମୋତେ ରଖିନାହାନ୍ତି, ସେ ଘର ଦେଇଥିଲେ। ମୁଁ ଯେବେଠୁ ତାଙ୍କ ଘରକୁ ଯାଇଛି, ସେବେଠୁ ସେ ପିଲା ଘରେ ତାଙ୍କୁ ରଖିବାକୁ ଦେଲେନି। ଆଉ ଭଲ ମନ୍ଦ ମୋର କିଏ ବୁଝିବ? ତାପରେ ଖାଇତେ ପିଇତେ ବି ଠିକ୍ ଟାଇମ୍ରେ ବି ଦେଲେ ନାହିଁ। ତାଙ୍କ ଘର ଲୋକ ବହୁତ ଅତ୍ୟାଚାର କରିଲେ।
ତେବେ ଆମେ କହୁଛୁ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ନୟାଗଡ଼ ଥାନା ଅଞ୍ଚଳର ସେଇ ଅଭାଗିନୀ ନାବାଳିକା ଝିଅର କଥା। ତେବେ ଦଶମ ଶ୍ରେଣୀର ପଢୁଥିବା ବେଳେ ଏହି ନାବାଳିକା ଝିଅର ଭେଜଡି ଗାଁର ବରୁଣ ବେହେରା ନାମକ ଜଣେ ଯୁବକଙ୍କୁ ପ୍ରେମ କରି ବସିବା ପରେ ଗର୍ଭବତୀ ହୋଇଯାଇଥିଲେ। ନାବାଳିକାର ଏକ କନ୍ୟା ସନ୍ତାନ ଜନ୍ମ ହେବା ପରେ ତା ଉପରେ ବରୁଣ ଓ ତା ପରିବାର ନିର୍ଯାତନା ଦେବା ଆରମ୍ଭ କରିଥିଲେ। ଖାଇବାକୁ ମଧ୍ୟ ଦେଇନଥିଲେ। ଫଳରେ ଉପାୟ ନ ପାଇ ନିଜେ ଓ କଅଁଳ ସନ୍ତାନର ଜୀବନ ବଞ୍ଚାଇବାକୁ ଯାଇ ନାବାଳିକା ଜଣକ ନିଜ ଘରକୁ ପଳାଇ ଆସିଥିଲେ। 10 ମାସ ହେଲାଣି ବାପା ଘରେ ରହୁଥିଲେ ମଧ୍ୟ ତା କଥା ବୁଝିବା ପାଇଁ ବରୁଣ କିମ୍ବା ତା ପରିବାର ପକ୍ଷରୁ କୌଣସି ଆନ୍ତରିକତା ଦେଖାଯାଇ ନାହିଁ। ଫଳରେ 16 ବର୍ଷ ନାବାଳିକା ଝିଅ ଏବେ ନୟାଗଡ଼ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। କେନ୍ଦୁଝରରୁ ଦିଲୀପ ସାହୁଙ୍କ ସହ ଡୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ the pure.